କରୋନା ସଙ୍କଟ ମଧ୍ୟରେ ବର୍ଦ୍ଧିତ ତୈଳ ଦର ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଲୋକମାନେ ବର୍ତ୍ତମାନ ବିଭିନ୍ନ ସମସ୍ୟାର ସାମ୍ନା କରୁଥିବା ବେଳେ ପେଟ୍ରୋଲ ଡିଜେଲ ଦର ମାତ୍ରାଧିକ ବୃଦ୍ଧି ଲୋକଙ୍କ ଲାଗି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଇନ୍ଧନ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଲାଗୁ କରିଥିବା ବୃହତ ପରିମାଣର ଟିକସ ଯୋଗୁଁ ଏହାର ଦର ଖସୁନାହିଁ। ତେଲ ଦର କମାଇବା ଲାଗି ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏହି ପ୍ରସଙ୍ଗରେ ସୋମବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁହଁ ଖୋଲିଛନ୍ତି। ଏବେ ତେଲ ଦର କମିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁ କରିଥିବା ଉତ୍ପାଦ ଟିକସ ବର୍ତ୍ତମାନ କମାଇବେ ନାହିଁ। ଇନ୍ଧନ ଦର ମହଙ୍ଗା ହେବାରେ ପୂର୍ବର ଉପା ସରକାର ଦାୟୀ ବୋଲି ସୀତାରମଣ କହିଛନ୍ତି। ଉପା ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। 2026 ଯାଏଁ ସରକାରଙ୍କୁ ଏଥିଲାଗି 37,340 କୋଟି ଟଙ୍କା ସୁଧ ଗଣିବାକୁ ପଡ଼ିବ। ସାରା ଦେଶରେ ପେଟ୍ରୋଲର ମୂଳ ଦର 41 ଟଙ୍କା ଏବଂ ଡିଜେଲ 42 ଟଙ୍କା ରହିଛି। ମାତ୍ର କେନ୍ଦ୍ର ଏବଂ ରାଜ୍ୟ ସରକାର ଲାଗୁ କରିଥିବା ବର୍ଦ୍ଧିତ ଟିକସ ଯୋଗୁଁ ପେଟ୍ରୋଲ ଦେଶର କିଛି ପ୍ରାନ୍ତରେ ଲିଟର ପିଛା 110 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ର ସରକାର ପେଟ୍ରୋଲ ଉପରେ 33 ଟଙ୍କା ଏବଂ ଡିଜେଲ ଉପରେ 32 ଟଙ୍କାର ଉତ୍ପାଦ ଟିକସ ଲାଗୁ କରୁଛନ୍ତି। ସେହିଭଳି ରାଜ୍ୟ ସ୍ତରରେ ଭିନ୍ନ ଭିନ୍ନ ଭାଟ୍ ରହୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।